ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସରବତୀ ମହିଳା ମହାବିଦ୍ୟାଳୟଠାରେ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଇଅଛି। ଉକ୍ତ କଲେଜର ପ୍ରିନ୍ସିପାଲ ଶ୍ରୀ ବିପିନ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ଭାରତୀୟ ସୈନିକ ଅଧିକାରୀ ଶ୍ରୀ ଦିଲ୍ଲୀପ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଭାରତକୁ ସ୍ୱାଧୀନତା କରାଇବା ଭୂମିକା ଓ ପରବର୍ତ୍ତୀ ସମୟରେ ଗୃହମନ୍ତ୍ରୀ ହୋଇ କିପରି ଦେଶ ସେବା କରିଥିଲେ, ଏ ସମ୍ବନ୍ଧରେ ଉପସ୍ଥିତ ପ୍ରଫେସର ଓ ଛାତ୍ରୀଙ୍କୁ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଲେଜର ପ୍ରିନ୍ସିପାଲ ଶ୍ରୀ ବିପିନ ଚୌଧୁରୀ, ଶ୍ରୀ ସପନ ପଣ୍ଡା ଏବଂ ବହୁ ଛାତ୍ରୀ ଓ କଲେଜ ଲେକ୍ଚରର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୀବନୀ ସମ୍ବନ୍ଧରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ଆମକୁ ହେଲା ଆମେ ସଫଳତାକୁ ଆଣିବା ପାଇଁ ଆମମାନଙ୍କ ମଧ୍ୟରେ ୟୁନିଟି ରହିବା ଆବଶ୍ୟକ, ଯାହାଦ୍ୱାରା ଆମେ ଆମ ଘରଠୁ ଆରମ୍ଭ କରି ଆମ ପଞ୍ଚାୟତରୁ ଆରମ୍ଭ କରି ଆମ ବିଦ୍ୟାଳୟମାନଙ୍କରେ ମଧ୍ୟ ଆମେ ୟୁନିଟି ସହିତ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଆମେ ପ୍ରତିପାଦିତ କରିଥାଉ, ଯାହା ଆମକୁ ସଫଳତା ପ୍ରଦାନ କରିଥାଏ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।